ନମସ୍କାର, ସୋସିଆଲ ୱର୍କର ବଲାଙ୍ଗୀର ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଗୋଟେ ଏନ୍ତା ବିଷୟଟେ ମୁଇଁ କହିବାର୍ ଲାଗି ଯାଉଛେ, ଯେନ୍ଟାକି ଆମର ଦେଶର ସହିତ ଜଡ଼ିତ, ଆମର ଛାତ୍ରମାନଙ୍କର ସହିତ ଜଡ଼ିତ, ଯେନ୍ଟାକି ଛାତ୍ରମାନଙ୍କର ଭବିଷ୍ୟତର କଥା। କଥାଟା କାଣା, ଆପଣମାନେ ବିଭିନ୍ନ ମିଡ଼ିଆ ମାଧ୍ୟମରେ, ବିଭିନ୍ନ ଟିଭି ମାଧ୍ୟମରେ, ବିଭିନ୍ନ ଫେସବୁକ୍, ବିଭିନ୍ନ ମାଧ୍ୟମରେ ଆପଣମାନେ ଦେଖିଥିବେ, ଦିଲ୍ଲୀର ଜନ୍ତର ମନ୍ତର ଠାନେ ଯେନ୍ ଛାତ୍ର ପିଲାମାନେ ଯେନ୍ ଗୋଟେ ଷ୍ଟ୍ରାଇକ୍ରେ ବସିଛନ୍, ତ ସେଟା କାଁ କରି ହେଇଛେ ଆପଣମାନେ ସମସ୍ତେ ଜାଣିଛନ୍। ଫିର୍ ବି ସେ କଥାକେ ମୁଇଁ ଦୋହରାବାର୍ ଲାଗି ଚାହୁଁଛେ ଯେ ଦେଖୁନ୍, ସେ ଜାଗାରେ ବିଭିନ୍ନ ଛାତ୍ରମାନେ ନିଟ୍ର ପରୀକ୍ଷା ପତ୍ରର ପ୍ରଶ୍ନପତ୍ର ଯେନ୍ ଲିକ୍ ମାମଲାକେ ନେଇକି ଆତ୍ମହତ୍ୟା କରିସାରିଲେ, ଛାତ୍ରମାନଙ୍କର ଜୀବନ ଯାଉଛି। ମାନେ ଇ ବିଷୟ ନେଇକରି ଯେତେବେଳେ ଛାତ୍ର ଗୋଷ୍ଠୀ ତାର ମାନେ ଆନ୍ଦୋଳନ କରୁଛନ୍, ଆଉ ଜଣେ ଆଜ୍ଞା ବି ତାର ମାନେ ଆନ୍ଦୋଳନରେ ଅଛନ୍, ଯେନ୍ଟାକି ୱାଙ୍ଗଚୁକ୍ ବୋଲସନ୍। ତ ଇ ଜିନିଷ ମାନକେ ନେଇକରି ଛାତ୍ରମାନେ ତାଙ୍କର ହକ୍ର ଲାଗି ସରକାରଙ୍କର ପାଖେ ଲଢ଼ୁଛନ୍। ତ ସରକାର ସେ ହକ୍କେ ଦେବାର୍ ଲାଗି ବହୁତ ଲେଟ୍ କରୁଛନ୍, ଯଦ୍ୱାରା କି ଛାତ୍ରମାନେ ରୋଡ଼ ରାସ୍ତାରେ ଉଠେଇଛନ୍। ଆଉ ଛାତ୍ରମାନେ ହେଉଛନ୍ କିଛିଟା ଚଳଚଞ୍ଚଳ ମନା, ତାଙ୍କର ଭିତରେ କିଛିଟା ବି ଯଦି କିଛି ସମସ୍ୟା ରହିଯାଉଛି, ସେ ଜିନିଷଟା ସରକାର ତାଙ୍କର ପୋଲିସ ମାଧ୍ୟମରେ ପ୍ରେମରେ କଣ୍ଟ୍ରୋଲ କରିବା କଥା। କିନ୍ତୁ ଏନ୍ତା ପୁରା ପିଟୁଛନ୍ ଯେ ପୋଲିସ ମାନଙ୍କର ଲାଠି ବାଡ଼ିରେ କଣ୍ଟା ମାନେ କୁଚା ହେଇଛି, କଣ୍ଟା ମାନେ ଆଖରି ମାନେ ଧରିଛନ୍ ଆଉ ପିଟୁଛନ୍। ତ କଣ୍ଟା କିମ୍ବା ଚାକୁ କିମ୍ବା ଛୁରୀ କିଏ ଧରସି? ଗୋଟେ କ୍ରିମିନାଲ ଆକ୍ଟର ଲୋକ ଧରସି। କିନ୍ତୁ ଗୋଟେ ପୋଲିସର ହାତରେ ଗୋଟେ ବାଡ଼ିଟେ ଅଛି, ଆଉ ସେ ବାଡ଼ିରେ ଗୋଟେ କଣ୍ଟାଟେ ଗିଜିରିକିରି ଅଛି, ଖାଣ୍ଟି ସମ୍ବଲପୁରୀ ଭାଷାରେ କହୁଛନ୍ତି। ତ ସେ ଭିଡ଼ିଓ ନେଇକିରି ମୁଁ ଦେଖାଉଛି ଆପଣଙ୍କୁ ଯେ ଏଇଟା ସରକାରଙ୍କର ଆଦେଶ ନା ଇ ଜିନିଷ ମାନେ ପୋଲିସ ମାନେ ତାଙ୍କର ମନୁ କରିଛନ୍। ଏଥିର୍ ପ୍ରତି ବି ଟିକେ ତାର ମାନେ ତନାଘନା ତଥ୍ୟ ଆଗକେ ଏଇଟା ହେବା କଥା। ଦେଖୁନ୍, ସେ ଭିଡ଼ିଓ ମୁଇଁ ଆପଣମାନଙ୍କୁ ଦେଖାଉଛି।
ये दिल्ली पुलिस का डंडा है जिससे।
ये भाई पुलिस वाला।